ନିରୀହ ମଣିଷକୁ ମାରିଦେବେ। ପ୍ଲିଜ୍ ପ୍ଲିଜ୍ ବାବା, ଆପଣ ଏ ରାସ୍ତା ଛାଡ଼ି ଚାଲିଯାଆନ୍ତୁ ବାବା, ଚାଲିଯାଆନ୍ତୁ ବାପା, ନହେଲେ ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିନେବ, ଆପଣ ଜେଲ୍ ଯିବେ ବାପା। ଆଉ ମୋ ମାମା, ନାଇଁ ବାବା ନାଇଁ, ମୁଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା, ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ବାବା, ଚାଲିଯାଆନ୍ତୁ।
ଆରେ ଆରେ, ତୁ କାହିଁକି ମାନିବୁ? ତୁ ଚାଲିଯିବୁ, ବରଂ ମୁଁ ଯାଉଛି, ତୁ ଚାଲିଯା।
ନାଇଁ ବାବା ନାଇଁ, ପୋଲିସ ଆସିଲେ ମୁଁ ପୋଲିସ କହିବି ମୁଁ ଏମାନଙ୍କୁ ମାରିଛି।
ଆରେ
ଆପଣ ବାବା, ପ୍ଲିଜ୍ ବାବା, ଯେଉଁ ପରିବାର ଦାନା ଖାଇ ମୁଁ ଏ ପରିବାରରେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ସେ ପରିବାର ପାଇଁ ମୋର କ'ଣ ଏତିକି କର୍ତ୍ତବ୍ୟ ନୁହଁ? ପ୍ଲିଜ୍ ବାପା, ଆପଣ ଏ ରାସ୍ତା ଛାଡ଼ି ଚାଲିଯାଆନ୍ତୁ।
ନାଇଁ ନାଇଁ, ପୁଲିସ ଆଗରୁ, ତୁ ଚାଲିଯା, ତୁ ଏଇପଟେ ଦେଇ ଚାଲିଯା।
ନାଇଁ ବାବା ନାଇଁ, ଆପଣଙ୍କ ଦେହରେ ଅପରାଧୀର ଛାପା ନ ଲାଗୁ, ଆପଣ ଖୁନି ଆସାମୀରେ ପରିଚୟ ନ ପାଆନ୍ତୁ। ନାଇଁ ବାପା ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହୋଇ କହୁଛି ବାପା, ଆପଣ ଏ ରାସ୍ତା ଛାଡ଼ି ଚାଲିଯାଆନ୍ତୁ ବାପା, ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଠିକ ଅଛି, ଠିକ ଅଛି। ଏଇ ଆସୁ, ଏଇ ପୁଲିସ ଆସିଲେ ଆସୁ, ତୁ ଏଇପଟେ ଦେଇ ଚାଲିଯା, ଆସୁ ଯା, ମୁଁ ଏ କଥା ମୁଁ ବୁଝିବି, ତୁ ଯା, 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 ଯା।
ସାର୍, ଦିଟା ମର୍ଡର। ଇନ୍ଦ୍ରଜିତ ବାବୁ, ଏ ମର୍ଡର କରିଛି କିଏ?
ସାର୍, ସେ କଥା କହିବାକୁ ମୋତେ ଲାଜ ଲାଗୁଛି ସାର୍।
ମୁଁ ସିଧା ସିଧା କଥା ଜାଣିବାକୁ ଚାହେଁ, ଏ ମର୍ଡର କରିଛି କିଏ?
ନାଇଁ ସାର୍, ମୋ ବଡ଼ ପୁଅ ଆଶୁତୋଷ ମାନସିଂ।
କ'ଣ ଗଲା ସେ?
ସାର୍, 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 ଏଇପଟେ ଚାଲିଗଲା ସାର୍। ସାର୍, ତାକୁ ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରନ୍ତୁ ସାର୍।
ୟେସ୍, ଷ୍ଟେସନ ରୋଡରେ ମର୍ଡର ହୋଇଛି। ମର୍ଡର କରିଛି ଆଶୁତୋଷ ମାନସିଂ, ସନ୍ ଅଫ୍ ଇନ୍ଦ୍ରଜିତ ମାନସିଂ। ସହରର ଗଳିକନ୍ଦି ଗୁଡ଼ିକୁ ସିଲ୍ କରିଦିଅନ୍ତୁ। ୟାକୁ ଯେମିତି ଆରେଷ୍ଟ କରିବାକୁ। Yes, any cost. Dead body ଗାଡ଼ିରେ ନେବା ବ୍ୟବସ୍ଥା କର। କ୍ୱିକ୍।
ବାପା, ବାପା ଏଇଠି ଥିଲେ, ହେଲେ କୁଆଡ଼େ ଗଲେ? ଆଉ ଭାଇ ବି ନରେଶ ଭାଇକୁ ନେଇ ଘରକୁ ଫେରି ନାହାନ୍ତି। ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ନରେଶ ଭାଇ କି ଭାଇଙ୍କର ବି ଦେଖା ନାହିଁ। ବାପା ବି କୁଆଡ଼େ ଚାଲିଗଲେଣି। ଭାଇ କେତେବେଳେ ଫେରିବେ କେଜାଣି?
ମୌସୁମୀ,
ବାପା, ତମେ କୁଆଡ଼େ ଯାଇଥିଲ?
ମୌସୁମୀ, ତୋ ଭାଇ କାହିଁକି ଏତେ ଲେଟ୍ କଲାଣି? ନରେଶକୁ ନେଇ ସେ ଏପର୍ଯ୍ୟନ୍ତ ଆସୁନି କାହିଁକି? ମୁଁ ଚାଲି ଚାଲି ଗାଁ ମୁଣ୍ଡକୁ ଯାଇଥିଲି, ସହରକୁ କେତେ ଲୋକ ଯାଇଥିଲେ, ମୁଁ ସମସ୍ତଙ୍କୁ ପଚାରିଲି, କେହି ତା କଥା କହିପାରୁନାହାନ୍ତି କି କେହି ତା ଖବର କିଛି କହିପାରୁନାହାନ୍ତି।
ମୁଁ କିନ୍ତୁ ବୁଝିଗଲି ବାପା, ଭଲ ଭାବରେ ବୁଝିଗଲି। ଭାଇ ଆଉ ନରେଶ ଭାଇ ଏତେ ଦିନ ପରେ ଦେଖା ହେଇଛନ୍ତି, ଦି ସାଙ୍ଗ ମିଶିକି ଫିଲ୍ମ ଦେଖିବାକୁ ଯାଇଥିବେ। ଭାଇ ଭାଉଜଙ୍କୁ କହୁଥିଲେ ନରେଶ ଭାଇ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି।
ହଉ ହେଲା ଯେ ମା, ହେଲେ କୋଉଠି ରହିଲେ କଣ କଲେ ସେ କଥା ଆମକୁ ଜଣେଇବେନି?
ହଁ ପରା, ନିଜେ ଫୋନ କରୁନାହାନ୍ତି, ତାଙ୍କ ଫୋନଟା ବି ଲାଗୁନି, ସୁଇଚ୍ ଅଫ୍ କରିକି ରଖୁଛନ୍ତି। ଏଣେ ଭାଉଜ ପୁରା ଚିଡ଼ଚିଡ଼ି ହେଇଗଲେ, ଘର ଅଗଣା ଅଗଣାରୁ ଘର ହେଇକି ପୁରା ଚିଡ଼ଚିଡ଼ା ହେଇଗଲେଣି।
ମୁଁ ବି ବିରକ୍ତ ହେଇଗଲିଣି ରେ ମା, ସେମାନଙ୍କର ଦାୟିତ୍ୱ ଜ୍ଞାନ ଟିକିଏ ବି ନାହିଁ। ଯୁଆଡ଼େ ଯାଇଥିବେ ଯେ ଯାଇଥିବେ।
ଓହୋ, ତମେ ଜମା ବି ବ୍ୟସ୍ତ ହୁଅନି, ଠିକ ସମୟରେ ସେମାନେ ଆସିକି ପହଞ୍ଚିଯିବେ। ତମେ ଜମା ବି ବ୍ୟସ୍ତ ହୁଅନି।
କିଏ ତୁ? ତୁ ନରେଶ ନା?
ମୁଁ ମାନେ ମୁଁ ହଁ, ମୁଁ ନରେଶ।
ହଁ,
ନରେଶ ଭାଇ?
ବାହାରେ ବୁଲା କୁକୁର ଗୁଡ଼ାକ ଭୁକୁଥିଲେ ବୋଧେ।
ହଁ, କୁକୁର ଗୁଡ଼ା ଭୁକୁଥିଲେ।
ହଁ, ତମେ ଏରିଆରେ ନୂଆ ତ, ସେଥିପାଇଁ କୁକୁରମାନେ ତମକୁ ଚିହ୍ନି ନାହାନ୍ତି। ନରେଶ ଭାଇ, ତମେ ମତେ ଚିହ୍ନି ପାରୁଛ ତ?
ମାନେ
କହିଲ ଦେଖି, ମୋ ନାଁ କଣ?
ନାଁଟା
କୁହ, ମନ ନାହିଁ ନା?
ମୋ ଭାଇ ନିଶ୍ଚୟ ମୋ ନାଁ କହିଥିବେ, ହେଲେ ତମର ମନ ନାହିଁ।
ହଁ।
ମୌସୁମୀ, ନରେଶକୁ ସେପଟ ଘରକୁ ନେଇଯା।
ହଁ, ମୌସୁମୀ, ମୌସୁମୀ ଆଜ୍ଞା, ମୁଁ ଭୁଲି ଯାଇଥିଲି।
ହଉ ହେଲା ବାପା, ହେଲା।
ଏଥର ମୋ ନାଁ ମନେ ରହିଲା ତ?
ହଁ।
ନରେଶ ଭାଇ, ତମେ ଆସିଲ, ହେଲେ ମୋ ଭାଇ?
ଏଇ ଆସିଯିବେ, ଆପଣଙ୍କ ଭାଇ ସାଙ୍ଗେ ସାଙ୍ଗେ ଆସିଯିବେ।
ଏ ମା, ସେ ଆସୁ ଆସୁ ଏତେ କଥା କାହିଁକି ପଚାରୁଛୁ କହିଲୁ? ସେ ଆଗ ମୁହଁ ହାତ ଧୋଇ କଣ ଦିଟା ଖିଆପିଆ କରୁ।
ନାଇଁ ନାଇଁ ମଉସା, ମାନେ ମୋର କିଛି ଖାଇବା ଦରକାର ନାହିଁ, କିଛି ଖାଇବା ଦରକାର ନାହିଁ।
କିଛି ଖାଇବନି ସେମିତି କହିଦେଲେ କ'ଣ ଆମେ ଛାଡ଼ିଦେବୁ ନା କ'ଣ? ବାପା, ମୁଁ ଠିକ ବୁଝି ସାରିଛି। ଭାଇ ଘର ପାଖରେ ପହଞ୍ଚିଲା ପରେ ତାଙ୍କର ଔଷଧ କଥା ମନେ ପଡ଼ିଯାଇଥିବ। ତମ ପାଇଁ ଔଷଧ ଆଣିନଥିଲେ, ଆଉ ଘରେ ପହଞ୍ଚିଲେ କାଲି ତମେ ପାଟି କରିବ, ସେଥିପାଇଁ ସେ ଔଷଧ ପାଇଁକି ଯାଇଛନ୍ତି। ଆଉ ନରେଶ ଭାଇ ଭାଇଙ୍କ ସାଙ୍ଗ ବୋଲି ତାଙ୍କ ଭୁଲକୁ ଲୁଚାଇ ରଖିଛନ୍ତି। ଆଚ୍ଛା ନରେଶ ଭାଇ, ତମେ ମତେ ଆଗ କହିଲ, ତମେ ଆମ ଭାଇଙ୍କ ବାହାଘରକୁ ଆସିବା କଥା, ଆସିଲନି କାହିଁକି?
ମାନେ କଥା କ'ଣ କି, ସେଦିନ ମୋର ଗୋଟେ ଜରୁରୀ କାମ ରହିଗଲା ତ, ସେଥିପାଇଁ ମୁଁ ଆସିପାରିଲିନି। ହଁ, ସେଇଥିପାଇଁ ଆସିପାରିଲିନି।
କ'ଣ ହେଲା ସାଙ୍ଗ?
ଆରେ ମା, ତାକୁ ଏତେ କଥା କାହିଁକି ପଚାରୁଛୁ? ଆଗ କଣ ଦିଟା ଖିଆପିଆ କରୁ।
ହଁ, ତମକୁ ନ ଖାଇବା ଯାଇ ଆମେ ଜମା ଏଠୁ ଛାଡ଼ିବିନି। ମୋ ଭାଉଜ ତମ ପାଇଁ ନଡ଼ିଆ ବଟା ଚିତଉ ପିଠା ତିଆରି କରିଛନ୍ତି। ମୋ ଭାଇ କହୁଥିଲେ ତମେ କାଳେ ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭଲ ପାଅ। ମୋ ଭାଉଜ ଏବେ ସାଙ୍ଗେ ସାଙ୍ଗେ ଧରିକି ଆସୁଥିବେ। ଭାଉଜ, ଭାଉଜ, ହେଲେ ତମେ ମତେ ଆଗ ଗୋଟାଏ କଥା କୁହ, ସାଙ୍ଗ ବାହାଘର ଠାରୁ କୋଉ ଜରୁରୀ କାମ ତମର ବେଶୀ ପଡ଼ିଗଲା?
ହଁ, ନାଇଁ, ମାନେ କଥା କ'ଣ କି, ସେଦିନ ଗୋଟେ ଜରୁରୀ କାମ ରହିଯାଇଥିଲା ତ, ସେଥିପାଇଁ ମୁଁ ଆପଣଙ୍କ ଭାଇଙ୍କର ବାହାଘରକୁ ଆସିପାରିନଥିଲି।
ସତରେ?
ହଁ, ଆସିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି, ହେଲେ କାଇଁ ଆପଣଙ୍କ ଭାଉଜକୁ ଯାଇ ଡାକି ଦିଅନ୍ତୁ।
ଭାଉଜ, ଭାଉଜ,
ମୁଁ ଜାଣିଛି ତାର ଦାୟିତ୍ୱ ଜ୍ଞାନ ବି କିଛି ନାହିଁ, ଯୁଆଡ଼େ ଯାଇଥିବ ଯେ ଯାଇଥିବ।
ତମେ ଜମା ବ୍ୟସ୍ତ ହୁଅନି।
ମୁଁ ବାରମ୍ବାର କହିଥିଲି ମୋର ଔଷଧ ସରିଯାଇଛି, ତୁ ଔଷଧ ନେଇ ଆସିଲେ ମୁଁ ଖାଇବି।
ବାପା, ତମେ ଜମା ବି ଚିନ୍ତା କରନି, ଭାଇ ଠିକ ସମୟରେ ତମ ଔଷଧ ନେଇକି ଆସିବେ, ହେଲା? ଜମା ବ୍ୟସ୍ତ ହୁଅନି। ନରେଶ ଭାଇ, ତମେ ନଡ଼ିଆ ବଟା ଚିତଉ ପିଠା ଖାଇବ ବୋଲି ମୋ ଭାଉଜ ତିଆରି କରି ରଖିଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଜମା ବ୍ୟସ୍ତ ହୁଅନି।
ହଁ,
ତମେ ଆଗ ଆସିଲ, ଏଇଠି ବସ, ଏଇଠି ବସିଲ।
ଆରେ ମା, ପିଲାଟା ତଳେ ପଡ଼ିଗଲା, ତାକୁ ଉଠା।
ଉଠ। ନରେଶ ଭାଇ, ତମେ ଏମିତି ଚମକି ପଡ଼ିଲ ଯେ ବିଶ୍ୱାସ ହଉନି ନା ମୋ ଭାଉଜ ଦେଖିବାକୁ କେତେ ସୁନ୍ଦର।
ତମ ସାଙ୍ଗ ଏତେ କରି ବାଧ୍ୟ କରିଥିଲେ, ତମେ ଆମ ବାହାଘରକୁ ଆସିଲନି କାହିଁକି?
ନାଇଁ, ମାନେ କଥା କ'ଣ କି, ସେଦିନ ଗୋଟେ ମୋର ଜରୁରୀ କାମ ରହିଯାଇଥିଲା, ସେଥିପାଇଁ ମୋ ସାଙ୍ଗର ବାହାଘର ପାଇଁ ମୁଁ ଆସିପାରିନଥିଲି।
ତମ ସାଙ୍ଗ କହୁଥିଲେ ତମେ କୁଆଡ଼େ ନଡ଼ିଆ ବଟା ଚିତଉ ପିଠା ଖାଇବାକୁ ଭାରି ଭଲ ପାଅ। ଏ ଦେଖ, ମୁଁ ସେଇ ପିଠା କରିଛି, କାହିଁକି ନା ଏ ପିଠା ପିଲାଦିନ ଆମେ ବହୁତ ଥର ଖାଇଛୁ। ମୋ ବୋଉ ସବୁବେଳେ ଏ ପିଠା କରେ। ମୋ ବୋଉ ଯେତେବେଳେ ପିଠା ତିଆରି କରିଦିଏ, ମୋ ଭାଇ ଏ ପିଠା ଖାଇବାକୁ ଭାରି ଭଲ ପାଏ। ଆଉ ମୋ ବୋଉ ଏ ପିଠା କରିସାରିଲା ପରେ ମୋ ଭାଇ ମୋତେ ସବୁବେଳେ କହେ, ଏ ରାଧା, ତୁ ମୋତେ ନିଜ ହାତରେ ପିଠା ଖୁଆଇ ଦେ। ଛାଡ଼ ସେସବୁ କଥା, ଆସ। ଏତେ ଦିନ ପରେ ମୁଁ ତମକୁ ନିଜ ହାତରେ ଖୁଆଇ ଦେବାର ସୁଯୋଗ ପାଇଛି। ଆସ, ଆରେ ଆସ। ଛିଡ଼ା ହେଇ କ'ଣ ଭାବୁଛ? ଆରେ ଆସ ମୋ ସାଙ୍ଗରେ ଆସ।
ସଉଦା ଅଧା ରହିଲା ପ୍ରେମ ସଉଦା।
ଅଧା ରହିଲା ହାଟ ସଉଦା, ଅଧା ରହିଲା ପ୍ରେମ ସଉଦା।
ହାତ ଛାଡ଼ି ଚାଲିଗଲ ଅଧା ବାଟରେ।
ଆରେ ମା, ପିଠା ତଟିରେ ଲାଗିଲା, ପିଠା ଆଣିଲୁ, ପାଣି ଆଣିଲୁ ନାହିଁ। ଯା, ତାକୁ ପାଣି ଗିଲାସ ଦବୁ।
ଠିକ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇ।
ଏଇ ଏ କଣ, ଆମ ଘରକୁ ପୋଲିସ ଆସିଲାଣି?
ଆପଣ?
ମୁଁ ତା ବାପା।
ଆଉ ଏମାନେ?
ଇଏ ହେଲା ମୋହନର ସ୍ତ୍ରୀ ଆଉ ଏ ତା ଭଉଣୀ। କଣ ହେଇଛି ଆଜ୍ଞା? ମୋ ପୁଅ କଣ କରିଛି?
କନେଷ୍ଟବଲ।
ଆଉ ଇଏ?
ଆପଣ ନିଜେ ଦେଖିପାରନ୍ତି।
ଏ ବୋହୂ, କାହିଁକି କାନ୍ଦୁଛୁ? କଣ ପାଇଁ ଆଖିରୁ ଲୁହ ଗଡ଼ଉଛୁ?
ବାପା, ଆପଣଙ୍କ ପୁଅ।
ବାପା, ଏଇ ଦେଖ, ଭଲ କରି ଦେଖ ବାପା, ମୋ ଭାଇକି ଦେଖ, ଦେଖ ମୋ ଭାଇକି ଦେଖ।
ନାଇଁ, ଇଏ କେବେ ମୋ ପୁଅ ହେଇପାରିବନି। ମୋ ମୋହନ, ମୁଁ ବଞ୍ଚି ଥାଉ ଥାଉ ସେ କେବେ ବି ମୋ ଆଖି ଆଗରୁ ଚାଲି ଯାଇପାରିବନି। କେମିତି ଚାଲିଯିବ ମୋ ମୋହନ? ଯିଏ ତା କାନ୍ଧରେ ମତେ ମଶାଣିକୁ ନେଇଥାନ୍ତା, ମୁଁ ତା କାନ୍ଧରେ କି ମୋ କାନ୍ଧରେ କେମିତି ତାକୁ ମଶାଣିକୁ ନେବି? ତା ମୁହଁରେ କେମିତି ମୁଁ ନିଆଁ ଦେବି?
ସବୁ ସରିଗଲା ବାପା। ଆପଣଙ୍କ ପୁଅ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ।
ଏ ବୋହୂ।
ଆଉ ଏତେ ଦୂରକୁ ଚାଲିଗଲେ ଯେ ଆଉ କେବେ ସେ ଫେରିବେନି ବାପା।
ନାଇଁ ବୋହୂ, ନାଇଁ।
କେବେ ଫେରିବେନି।
ତମେ ଜମା କାନ୍ଦନି ଭାଉଜ, ଜମା ବି କାନ୍ଦନି, ଜମା କାନ୍ଦନି।
ମୌସୁମୀ, ଏ ମୌସୁମୀ, କଣ ହେଇଛି?
ଏ ନରେଶ, ଦେଖ ତମ ସାଙ୍ଗ, ତମ ସାଙ୍ଗକୁ ଦେଖ। ଏଇ ଦେଖ, ଦେଖ ନରେଶ। ପାଦରୁ ମୋର ଅଳତା ଲିଭିନି, ମଥାରୁ ସିନ୍ଦୁର ଲିଭିଗଲା ନରେଶ, ହାତରୁ ଆଷାଢ଼ ସୂତା।
ଏଇଠି ଆସିଛ କଣ? ସତ କୁହ, ମୋ ଭାଇକୁ କିଏ ମାରିଛି? କୁହ ନରେଶ ଭାଇ, କୁହ। ମୋ ଭାଇ କେବେ କାହାର କିଛି ଦୋଷ କରିନଥିବେ, କାହାକୁ କିଛି ବି ମୋ ଭାଇ କୁହନ୍ତିନି। କୁହ ନରେଶ ଭାଇ, ମୋ ଭାଇକୁ କିଏ ମାରିଛି? କୁହ ଭାଇ, କୁହ।
ମୋତେ କେହି କିଛି ପଚାରନା, ମୁଁ କିଛି କହିପାରିବିନି, କାହାରି କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ। ଆରେ ଉପରବାଲା, ତୁ ଏ କ'ଣ କଲୁ? ଶେଷରେ ଏଇଆ ଦେଖିବା ପାଇଁ ମତେ ଏଠିକି ପଠେଇଦେଲୁ। ହେଲେ ଏସବୁ ଦେଖି ମୁଁ କେମିତି ସହିବି? ଆରେ କେମିତି ଧୈର୍ଯ୍ୟ ଧରିବି? କେମିତି, କେମିତି?
ତୁ ଆଉ ଯେତେ କାନ୍ଦିଲେ ବି ତୋ ସାଙ୍ଗ ଆଉ ଫେରିବନି ରେ ନରେଶ।
ମଉସା,
ମୁଁ ମୋ ମନକୁ ବୁଝେଇ ଦଉଛି, ତୁ ତୋ ମନକୁ ବୁଝେଇ ଦେ। ମୋ ମୋହନର ଆଉ ଆୟୁଷ ନଥିଲା। ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ମୋ ବୋଉ ଭାଗ୍ୟରେ ନଥିଲା। ପରିସ୍ଥିତି ଏମିତି ଯେ ତୁ ମୋ ବୋଉର ଶଙ୍ଖା ସିନ୍ଦୁର ପୋଛିବାକୁ ପଡିବ।